ରାଜସ୍ଥାନର କୋଟା ଓ ମହାବୀର ନଗରରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ ଶେଷରେ କୋଟାରୁ ଆସି ରାଉରକେଲାରେ ପହଞ୍ଚିଛନ୍ତି। ଦୁଇଟି ବସ୍ରେ 57 ଜଣ ଛାତ୍ରଛାତ୍ରୀ ପହଞ୍ଚିଥିବା ବେଳେ ଅନ୍ୟ ଦୁଇଟି ବସ୍ରେ 59 ଜଣ ଛାତ୍ରଛାତ୍ରୀ ଆସୁଥିବା ଜଣାପଡ଼ିଛି। ରାଉରକେଲାରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ହୋମ୍ କ୍ୱାରେଣ୍ଟିନ୍ରେ ରଖାଯିବ। ମୋଟ 116 ଜଣ ଛାତ୍ରଛାତ୍ରୀ ନିଜ ବ୍ୟବସ୍ଥାରେ ଆସି କୋଟାରୁ ରାଉରକେଲା ଅଭିମୁଖେ ବାହାରିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀ ପ୍ରାୟ 4000 ଟଙ୍କା ଲେଖାଏଁ ବସ୍ ଭଡ଼ା ଦେଇ ଗତକାଲି ଦିନ ପ୍ରାୟ 10ଟା 15 ମିନିଟ୍ ସମୟରେ ରାଜସ୍ଥାନ କୋଟାର ଲ୍ୟାଣ୍ଡମାର୍କ ସିଟି ଓ ମହାବୀର ନଗରରୁ ଚାରୋଟି ବସ୍ରେ ରାଉରକେଲା ଅଭିମୁଖେ ବାହାରିଥିଲେ। ବସ୍ ବାହାରିବା ପୂର୍ବରୁ ଏହାକୁ ଭଲ ଭାବେ ବିଶୋଧନ କରାଯାଇଥିଲା। ସେମାନେ ମଧ୍ୟପ୍ରଦେଶ, ଛତିଶଗଡ଼, ରାୟଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଦେଇ ଶେଷରେ ରାଉରକେଲାରେ ପହଞ୍ଚିଛନ୍ତି। ଦେଶବ୍ୟାପୀ ଲକଡାଉନ ଯୋଗୁଁ ରାଜସ୍ଥାନର କୋଟାରେ ଏହି ଛାତ୍ରଛାତ୍ରୀମାନେ ଫସି ରହିଥିଲେ। ଗତ 18 ତାରିଖରେ ଅଭିଭାବକମାନେ ରାଉରକେଲାରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଜିଲ୍ଲା ପ୍ରଶାସନ ଜରିଆରେ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ ଜଣାଇଥିଲେ। ତ ପ୍ରତିନିଧି ପ୍ରତାପ ପାଢ଼ୀ ଯୋଡ଼େଇଛନ୍ତି ଫୋନ୍ ଲାଇନ୍ରେ। ପ୍ରତାପ, ରାଜସ୍ଥାନ କୋଟାରୁ ରାଉରକେଲାରେ ପହଞ୍ଚିଛନ୍ତି ବା ଛାତ୍ରଛାତ୍ରୀ, 57 ଜଣ ଛାତ୍ରଛାତ୍ରୀ ଏବଂ କିଛି ଅଭିଭାବକ ମଧ୍ୟ ପହଞ୍ଚିଛନ୍ତି। ପହଞ୍ଚିବା ପରେ କ'ଣ ପ୍ରକ୍ରିୟା ଆରମ୍ଭ ହୋଇଛି? ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି କି? କ୍ୱାରେଣ୍ଟିନ୍ରେ ରହିବା ପାଇଁ କ'ଣ ନୀତି ନିୟମକୁ ମାନିବାକୁ ପଡ଼ିବ, ସେ ନେଇ ତାଙ୍କୁ ସଚେତନ କରାଯାଇଛି କି?
ଆସିବାର ଯଥେଷ୍ଟ ପୂର୍ବରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏବଂ ପ୍ରଶାସନିକ ଅଧିକାରୀ କର୍ମଚାରୀ ମାନେ ଉପସ୍ଥିତ ଥିଲେ, ଯେଉଁମାନେ ସେମାନେ ସେଇ କାର୍ଯ୍ୟରେ ନିୟୋଜିତ କରାଯାଇଛି, ଟାସ୍କ ଦିଆଯାଇଥିଲା ସେମାନଙ୍କୁ। ତେଣୁକରି ସେମାନେ ପୂର୍ବ ପ୍ରସ୍ତୁତ କରି ରହିଥିଲେ ଏବଂ ସକାଳ 7ଟାରେ ପ୍ରଥମ ବସ୍ ପହଞ୍ଚିଥିଲା 57 ଜଣଙ୍କୁ ନେଇକି, ସରି, ଦୁଇଟି ବସ୍ ପହଞ୍ଚିଥିଲା, 57 ଜଣ ସେଥିରେ ଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଏବଂ ସେମାନଙ୍କୁ ସିଧାସଳଖ ପ୍ରବେଶ କରାଯାଇଥିଲା ଏୟାରପୋର୍ଟ ଭିତରକୁ। ଯେହେତୁ ଲକଡାଉନରେ ରାଉରକେଲା ଏୟାର ଷ୍ଟ୍ରିପ୍ ବନ୍ଦ ରହିଛି, ତେଣୁ ସେଇ ଏୟାର ଷ୍ଟ୍ରିପ୍ ରେ ବ୍ୟବସ୍ଥା ସବୁ କରାଯାଇଥିଲା ଏବଂ ଏମାନେ ପହଞ୍ଚିବା ପରେ ସମସ୍ତଙ୍କର ଜଣ ଜଣ କରି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ଯାଞ୍ଚ ପରେ ସେମାନଙ୍କୁ ଛଡାଯାଉଛି ଏବଂ ଯାହା ବ୍ୟବସ୍ଥା ରହିଛି ଯେ ସେମାନଙ୍କୁ ହୋମ କ୍ୱାରେଣ୍ଟାଇନରେ ରଖାଯିବ। ତେଣୁକରି ସେମାନଙ୍କର ବାହାରେ, ଏୟାରପୋର୍ଟ ବାହାରେ ଅଭିଭାବକ ମାନେ ଜମା ହେଇଥିଲେ ଏବଂ ଜଣଙ୍କ ପରେ ଜଣେ ଯୋଉମାନଙ୍କର ସରୁଛି, ସେମାନଙ୍କ ଅଭିଭାବକ ମାନେ ସେମାନଙ୍କୁ ନେଇକି ଘରକୁ ଯାଉଛନ୍ତି। ତ 14 ଦିନ ପର୍ଯ୍ୟନ୍ତ ସେମାନେ ହୋମ କ୍ୱାରେଣ୍ଟାଇନ ରହିବେ ଏବଂ ସ୍ୱାସ୍ଥ୍ୟ ବିଭାଗର ନଜରରେ ରହିବେ। ଯଦି ତାରି ଭିତରେ କୌଣସି ସମସ୍ୟା ଦେଖାଦେଲା, ତାହେଲେ ଯାହା ଆବଶ୍ୟକ ପଦକ୍ଷେପ ନିଆଯିବ। ତେଣୁକରି ସେମାନେ ପିଲାମାନେ ଯେହେତୁ ସେଠି କଷ୍ଟରେ ଥିଲେ, ଖାଇବାକୁ ସଠିକ ଭାବରେ ମିଳୁନଥିଲା, ପାଣି ପିଇବାକୁ ମିଳୁନଥିଲା, ବହୁତ ଅସୁବିଧାରେ ଥିଲେ। ତେଣୁକରି ଅଭିଭାବକଙ୍କ ମନରେ ଗୋଟେ କଷ୍ଟ ଥିଲା ଏବଂ ସେମାନେ ଅଭିଯୋଗ କରୁଥିଲେ, ଟ୍ୱିଟ୍ କରୁଥିଲେ, ଅନୁରୋଧ କରୁଥିଲେ ସେମାନେ ପିଲାମାନଙ୍କୁ ଅଣାଯାଉ। ଶେଷରେ ସେୟା ହେଇଛି, ପ୍ରତୀକ୍ଷାର ଅନ୍ତ ଘଟିଛି। ପିଲାମାନଙ୍କୁ ପାଇ ସେମାନେ ଅଭିଭାବକମାନେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ବହୁତ ଖୁସି ଅଛନ୍ତି ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କୁ ସେମାନେ ଧନ୍ୟବାଦ ଅର୍ପଣ କରିଛନ୍ତି।
ପ୍ରତାପ, ଏମାନେ ଆସିବା ପାଇଁ, ଓଡ଼ିଶା ଆସିବା ପାଇଁ ରେଜିଷ୍ଟ୍ରେସନ କରିଥିଲେ କି ନାହିଁ?
ଦେଖନ୍ତୁ, ଯାହା ବ୍ୟବସ୍ଥା ରହିଛି, ସେଠି ବାହାରିବା ପୂର୍ବରୁ ରେଜିଷ୍ଟ୍ରେସନ ପଞ୍ଜୀକରଣ ହେଇଥିଲା। ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ଯୋଉ ବ୍ୟବସ୍ଥା ହେଇଛି, ସେଠି ପଞ୍ଜୀକରଣ ସେମାନେ ସେଠୁ କରିଥିଲେ ଅନଲାଇନରେ ଏବଂ ସେଠି ସେମାନଙ୍କର ସ୍କ୍ରିନିଂ କରାଯାଇଥିଲା, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ତାପରେ ସେମାନେ ବସରେ ଚଢିଥିଲେ। ଏବଂ ଆସିବା ପରେ ବର୍ଡରରେ, ଯୋଉ ଆମର ଓଡ଼ିଶା ବର୍ଡର ଅଛି, ସୋହେଲା ବର୍ଡରରେ ବ୍ୟବସ୍ଥା କରାଯାଇଥିଲା, ସେଠି ପୁଣି ସ୍ୱାସ୍ଥ୍ୟ ଯାଞ୍ଚ ହେବା କଥା। କିନ୍ତୁ ଦୁଇଟି ଗାଡି ଯୋଉ ପହଞ୍ଚିଲା ରାଉରକେଲାରେ, ସେମାନେ ସଠିକ ଭାବରେ ଆସିଲେ ଏବଂ ସେଠି ଯାଞ୍ଚ ହେଇଥିଲା। ସେଠି ଏଣ୍ଟ୍ରି କଲା ପରେ ମାନେ ରାଉରକେଲା ପହଞ୍ଚିଲେ। କିନ୍ତୁ ଆର ଯୋଉ ଦୁଇଟି ଗାଡିରେ ପାଖାପାଖି 59 ଜଣ ଅଛନ୍ତି ଛାତ୍ରଛାତ୍ରୀ ଅଭିଭାବକ, ସେ ଦୁଇଟି ଗାଡି ବାଟବଣା ହେଇଯାଇଥିଲା। ତେଣୁକରି ଅନ୍ୟ ରୁଟରେ ଆସିଥିବା ହେତୁ ସେମାନେ ତାଙ୍କୁ ଅଟକ ରଖାଯାଇଥିଲା ଏବଂ ଏ ଖବର ପହଞ୍ଚିବା ପରେ ସେମାନଙ୍କ ସହିତ ଯୋଗାଯୋଗ କରାଯାଇଥିଲା। କୋର୍ଡିନେସନ ହେଲା ପରେ ସେମାନେ ପୁଣି ଯାଇକି ବର୍ଡର ଦେଇକି ସେମାନେ ଆସୁଛନ୍ତି। ଯାହା ଜଣାପଡୁଛି, ଅପରାହ୍ନ 2ଟା ସୁଦ୍ଧା ଆଉ ଦୁଇଟି ଗାଡି ପହଞ୍ଚିଯିବ।
ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ।